ମୁଁ ଆଜ୍ଞା ମଞ୍ଚ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମଣି ସାସମଲ, ବେଗୁନିଆପଡ଼ା ବ୍ଲକ, ଏସ ଛଚିନା। ଦେଖନ୍ତୁ ଆଜ୍ଞା, ଗଞ୍ଜାମ ଜିଲ୍ଲାର ବହୁତ ଦିନ ତଳୁ ଯୋଉ ନାଟକ ଆମେ ଗୋସାଇଁ ବାପା ଅମଳରୁ ବା ବଡ଼ ବଡ଼ ଆମର ବୟୋଜ୍ୟେଷ୍ଠ କଳାକାର ମାନେ ଥିଲେ, ସେମାନେ ଏମିତି ଧରଣର ଅପଭ୍ରଂଶ ନାଟକକୁ ମଞ୍ଚସ୍ଥ କରୁନଥିଲେ। ଆଜିକାଲି ଯୋଉ ଯୁବପିଢ଼ି, ଏଇ ଯୋଉ ନାଟକର ଯୋଉ ମ୍ୟାନେଜମେଣ୍ଟ ଯୋଉମାନେ କରୁଛନ୍ତି, ନାଟକର ଯୋଉ ଶିକ୍ଷକମାନେ ଅଛନ୍ତି, ଯୋଉ କଳାକାରମାନେ ଅଛନ୍ତି, ସେମାନେ ଅପଭ୍ରଂଶ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଆପଣ ଦେଖିଥିବେ, ବର୍ତ୍ତମାନ ଏବେ ଭିଡ଼ିଓ ଭାଇରାଲ ହେଇଛି, ଘୁଷୁରୀ ମଞ୍ଚ ଉପରେ ଖାଇବା, ଜିଅନ୍ତା ଘୁଷୁରୀ କାଟିକି ଖାଇବା। ତାପରେ ପରେ ସାପ, ଯୋଉ ବିଷଧର ସାପକୁ ଆମେ ମଞ୍ଚ ଉପରେ ଖେଳେଇବା। ତାପରେ ଆମର ଗଞ୍ଜାମ ଜିଲ୍ଲା କିମ୍ବା ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ସେ ଆମର ବିଶ୍ୱରେ ପୂଜା ପାଉଛି। ଜଗନ୍ନାଥଙ୍କର ସଂସ୍କୃତି ଉପରେ ଓଡ଼ିଶୀ ନୃତ୍ୟ। ସେ ଆଜ୍ଞା, ସେ ଓଡ଼ିଶୀ ଡ୍ରେସ୍ ପିନ୍ଧି ଏଇ ଯୋଉ ଛକାମାନେ ଯୋଉ ଦେହର ବଡି ଦେଖେଇକିରି ଯୋଉ ଆଜ୍ଞା ଅପଭ୍ରଂଶ ନାଟକ କରୁଛନ୍ତି, ଆମକୁ ବହୁତ ଦୁଃଖିତ ଲାଗୁଛି ଆଜ୍ଞା। ଆମ ଗଞ୍ଜାମ ଜିଲ୍ଲାକୁ ବହୁତ ଲଜ୍ଜା ଲାଗୁଛି। ଆଉ ଆମକୁ ମଧ୍ୟ ଏଇ ଜିନିଷ ଗୁଡାକ ଯଦି ଆମେ ଭବିଷ୍ୟତରେ ଗଞ୍ଜାମ ଜିଲ୍ଲାରେ ଏମିତି ନାଟକ ଚଳପ୍ରଚଳ ହବ, ଆମର ଯୋଉ ପିଲା ପୁଅ ମାନେ ହଉ, ଆମର ଯୋଉ ଭାଇମାନେ ହଉ, ଆମର ଯୁବପିଢିକୁ ବହୁତ ଆକୁ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ଅଛି। ତେଣୁ ପ୍ରଶାସନ ଯଦି ୟା ପ୍ରତି ଗୁରୁତ୍ୱ ନେବେ, ଯୋଉମାନେ ଏଇ ଅପଭ୍ରଂଶ କରୁଛନ୍ତି, କୁକୁଡ଼ା ଖାଉଛନ୍ତି ଷ୍ଟେଜ ଉପରେ, ଆଉ ଘୁଷୁରୀ କାଟିକି ଖାଉଛନ୍ତି, ଅପଭ୍ରଂଶ କଳାକୁ କରୁଛନ୍ତି, ନଗ୍ନ ଡ୍ୟାନ୍ସ କରୁଛନ୍ତି, ଆକୁ ଯଦି ପ୍ରଶାସନ ଦାୟିତ୍ୱ ନେବେ, ଆଉ ବନ ବିଭାଗ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ଦାୟିତ୍ୱ ନେବେ, ଆମର ସାଂସ୍କୃତିକ ବିଭାଗ ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ଯଦି କିଛି ଦାୟିତ୍ୱ ନେଇ ଏ କଳାକୁ ସୁଦୃଢ କରିବା ପାଇଁ, ଯଦି ପୁନରୁଦ୍ଧାର କରିବା ପାଇଁ ସେ ଯଦି ଆମକୁ ସହଯୋଗ କରିପାରିବେ, ତାହେଲେ ଆଜ୍ଞା ମିଡିଆ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଏଇ ଯୋଉ ଅପସଂସ୍କୃତ ଲୋପ ପାଇବ। ଏଇ ଅପସଂସ୍କୃତ ବର୍ତ୍ତମାନ କରିଛନ୍ତି ଯୋଉମାନେ ବି ଲୁଚିକିରି ଅଛନ୍ତି ମଧ୍ୟ ଆଜି ପୋଲିସ ହାବୁଡ଼େ ଧରା ପଡୁନାହାନ୍ତି ବା ମିଡିଆ ଆଗକୁ ଆସୁନାହାନ୍ତି, କିନ୍ତୁ ସେମାନଙ୍କୁ କେମିତି ଖୋଜି ତଦନ୍ତ କରି ଖୋଜି ବାହାର କରି ଆର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।